ପ୍ରତ୍ୟେକ ଦିନ ହେବ ମହୋତ୍ସବର ଦିନ। ପ୍ରତ୍ୟେକ ମୁହୂର୍ତ୍ତ ହେବ କଳା, ସାହିତ୍ୟ, ସଂସ୍କୃତି, ସଂସ୍କାର, ଶିକ୍ଷା ଓ ସମାଜସେବା ପାଇଁ ଚିନ୍ତନ ଏବଂ କାର୍ଯ୍ୟକ୍ରମର ମୁହୂର୍ତ୍ତ। ପ୍ରତ୍ୟେକ ମଣିଷ ହେବେ ଜଣେ ଜଣେ ସମ୍ବାଦପତ୍ର। ସମଗ୍ର ବିଶ୍ୱର ମାନବ ଜାତିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖି ମାନବବାଦର ପ୍ରଚାର ପ୍ରସାର ସହ ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଏକତା ସ୍ଥାପନ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରଠାରେ ଗଢ଼ି ଉଠିଛି ଆନ୍ତର୍ଜାତୀୟ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ଫାଉଣ୍ଡେସନ ଜରିଆରେ ବିଭିନ୍ନ ଦେଶର ଗ୍ରାମାଞ୍ଚଳମାନଙ୍କରେ ଶାଖା କାର୍ଯ୍ୟାଳୟମାନ ଗଠନ କରାଯାଇ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇବାର ଲକ୍ଷ୍ୟରେ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅନ୍ତର୍ଗତ କୁଲାବହଣୀ ପଞ୍ଚାୟତର ହାତୀମୋଡ଼ା ଗ୍ରାମରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ଉତ୍ତର ଓଡ଼ିଶା ଶାଖା ସଂଯୋଜକ ସୁଶାନ୍ତ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ ସଭା ଓ ଆଲୋଚନା ଚକ୍ରରେ ଭୀମ ନାୟକ, ଦୁଶାସନ ନାୟକ, ଶମ୍ଭୁ ଝରିଆଳ, ରଞ୍ଜିତ ଝରିଆଳ, ବୁଧୁ ନାୟକ, କୁଳମଣି ନାୟକ ଆଦି ଯୋଗଦାନ କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।